ନମସ୍କାର, ମୁଁ ବିନି, ଆଦିତ୍ୟ କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କୁନ୍ଦୁର ଗୋଟେ ନୂଆ ରେସିପି ନେଇ ଆସିଛି। ଏହି ସିଜନରେ ମାର୍କେଟରେ ବହୁତ ଫ୍ରେଶ୍ କୁନ୍ଦୁରୁ ମିଳିଥାଏ। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହାକୁ ଅତି ସହଜରେ ଘରେ ବନେଇ ପାରିବେ। ଚାଲନ୍ତୁ ଦେଖିବା ଆଜିର ରେସିପି।
କୁନ୍ଦୁରୁ 400 ଗ୍ରାମ ନେଇଛି। ତାକୁ ମୁଁ ପାଣିରେ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ଆକୁ ଆମେ ଏଇଭଳି ଭାବରେ କାଟି ନେବା। ଦୁଇ ସାଇଡ଼ ଟିକେ ଏମିତି କାଟି ନେବା। ଦୁଇ ଫାଳି ଭାବରେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ କାଟି ନେଉଛି। ଆପଣମାନେ ଚାରି ଖଣ୍ଡ ବି କରିପାରିବେ। ଦେଖନ୍ତୁ, କୁନ୍ଦୁରୁକୁ ମୁଁ ସବୁ କୁନ୍ଦୁରୁକୁ ଏଇଭଳି ଭାବରେ କାଟି ନେଇଛି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ସୋରିଷ ତେଲ ନେଇଯାଉଛି। ଦେଖନ୍ତୁ, ତେଲ ଆମର ଗରମ ହେଲା ପରେ ମୁଁ ଆକୁ କୁନ୍ଦୁରୁକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ଗୋଟେ ଆଳୁ ମୁଁ ଏଇଭଳି ଭାବରେ କାଟି ତାକୁ ଆଡ଼୍ କରିଦେଉଛି। ଆକୁ ଆମେ ଭଲ ଭାବରେ ତେଲ ସହିତ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ମୁଁ ହାଫ୍ ଚାମଚ ଲୁଣ ଦେଇଦେଉଛି। ଆମେ ଭଲ ଭାବରେ ତେଲ, ଲୁଣ, କୁନ୍ଦୁରୁଟା ସିଝିବା ପାଇଁ ଲେଟ୍ ହୁଏ, ସେଥିପାଇଁ ମୁଁ ଲୁଣ ଆଡ଼୍ କରିଦେଇଛି। ଇଏ ଆମର ଭଲ ଭାବରେ ସିଝିଯିବ। ମିଡ଼ିୟମ୍ ଫ୍ଲେମ୍ରେ କଭର୍ ଦେଇ ମୁଁ 3 ମିନିଟ୍ ପାଇଁ ୟାକୁ କୁକ୍ କରିଦେଉଛି। ଦେଖନ୍ତୁ, ଏଠି ଆମର 3 ମିନିଟ୍ ହେଇଗଲାଣି। ଢାଙ୍କୁଣୀ କାଢ଼ି ଆମେ ଟିକେ ଚେକ୍ କରିନେବା। ଦେଖନ୍ତୁ, ଆମର କୁନ୍ଦୁରୁ ଟିକେ ହାଲକା ସିଝିଗଲାଣି। ଆକୁ ଆମେ ଖାଲିରେ ଟିକେ ଫ୍ରାଏ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଟିକେ ଖାଲିରେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଟିକେ ହେଇଗଲାଣି। ଆମେ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ ସବୁ କାଢ଼ି ନେଇଛି। ତାକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା। ଦେଖନ୍ତୁ, ଏଠି ମୁଁ ସେଇ ସେମ୍ ପ୍ୟାନ୍ରେ ମୁଁ ଆଉ ଗୋଟେ ଚାମଚ ତେଲ ନେଇଯାଉଛି। ଦେଖନ୍ତୁ, ଜିରା ମୁଁ ଏଠି ଗୋଟେ ଚାମଚ ଦେଇଦେଉଛି। ଜିରାକୁ ହାଲକା ଟିକେ ଭାଜି ନେବା। ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଦୁଇଟାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଦେଖନ୍ତୁ, ତାକୁ ଆଡ଼୍ କରିଦେଉଛି। ତେଲରେ ପିଆଜକୁ ଆମେ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଏଠି ମୁଁ କଞ୍ଚା ଲଙ୍କା ଦୁଇଟା ଦେଇଦେଉଛି। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ଅଦା ରସୁଣ ଗୋଟେ ଚାମଚ ପେଷ୍ଟ ଦେବା। ଦେଖନ୍ତୁ, ଆକୁ ଆମେ ତେଲରେ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ଅଦା ରସୁଣକୁ ଆମେ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା। ସ୍ମେଲ୍ ଯିବା ପାଇଁ ଆମେ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି। ଆମେ ଏବେ ଟମାଟୋ ଆଡ଼୍।
ଦେଇଦେଉଛି। ଗରମ ମସଲା ହାଫ୍ ଚାମଚ ଦେଇଦେଉଛି। କାଶ୍ମୀରୀ ରେଡ଼୍ ଚିଲି ହାଫ୍ ଚାମଚ। କିନ୍ତୁ ଆମେ ସବୁ ମସଲା ଗୁଣ୍ଡକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇଭଳି ଭାବରେ ମିକ୍ସ କରିନେବା ଆମେ ସବୁ ମସଲା ଗୁଣ୍ଡକୁ। ଟମାଟୋଟି ଆମର ଭଲ ଭାବରେ ସିଝିଯିବା ପାଇଁ ମୁଁ ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଢାଙ୍କୁଣୀ ମୁଁ ଏବେ କାଢ଼ି ନେଉଛି। ଟମାଟୋ ଆମର ଭଲ ଭାବରେ ସିଝିଗଲାଣି। ମସଲାରୁ ଆମର ତେଲ ବି ଭଲ ଭାବରେ ବାହାରିଗଲାଣି। ଦେଖନ୍ତୁ, ଟମାଟୋ ବି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଭଜା ଯାଇଥିବା କୁନ୍ଦୁରୁକୁ ଆଡ଼୍ କରିଦେବା। ଦେଖନ୍ତୁ, କୁନ୍ଦୁରୁ ଆଉ ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରିନେବା।
କରିଦେଉଛି।
ଦେଖନ୍ତୁ, ଗୋଟେ ମିନିଟ୍ ପାଇଁ ଆମେ ଭଲ ଭାବରେ ଆକୁ ମିକ୍ସ କରିନେବା। ଦେଖନ୍ତୁ, ଆମର ମସଲା ସହିତ କୁନ୍ଦୁରୁ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ପାଣି ହାଫ୍ କପ୍ ଦେଇଦେବା। ଦେଖନ୍ତୁ, ପାଣିକୁ ମୁଁ ଆଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ଅଧିକ ପାଣି ଦେଇପାରିବେ, କିନ୍ତୁ ମୁଁ ଏଠି ହାଫ୍ କପ୍ ନେଇଛି। ଆକୁ ଆମେ 10 ମିନିଟ୍ ପାଇଁ ଲୋ ମିଡ଼ିୟମରେ ଢାଙ୍କୁଣୀ ଦେଇ 10 ମିନିଟ୍ ପାଇଁ ଲୋ ମିଡ଼ିୟମରେ ଆକୁ କୁକ୍ କରିନେବା। ଦେଖନ୍ତୁ, 10 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ କାଢ଼ି ନେବା। ଦେଖନ୍ତୁ, ଆମର ତରକାରୀଟି ଆମର ଭଲ ଭାବରେ ହେଇଯାଇଛି। ଭଲ ଭାବରେ କୁନ୍ଦୁରୁ ଆଳୁ ଆମର ସିଝିଗଲାଣି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କୁନ୍ଦୁରୁ ଆମର କେଉଁଭଳି ଭାବରେ ସିଝିଯାଇଛି। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ସିଝିଯାଇଛି। କୁନ୍ଦୁରୁଟି ଆମର ଭଲ ଭାବରେ ସିଝିଯାଇଛି। ଗ୍ୟାସର ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି। ଏବେ ଆମେ ପ୍ଲେଟ୍କୁ ଆକୁ କାଢ଼ି ନେବା।
ଏହାକୁ ଭାତ, ରୁଟି ଓ ପରଟା ସହିତ ଲଞ୍ଚ ଏବଂ ଡିନରରେ ବି ବନେଇ ଖାଇପାରିବେ। ଏହି ରେସିପିଟି ଶୀଘ୍ର ବନିଯାଇଥାଏ। ଆପଣମାନେ ଯଦି ବନେଇ ନାହାନ୍ତି, ଥରଟିଏ ବନେଇକିନା ଦେଖନ୍ତୁ। ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାନ୍ତୁ। ଆପଣମାନେ ଭଲ ଭଲ କମେଣ୍ଟ ଦେଉଥିବାରୁ ମୋତେ ବହୁତ ଖୁସି ଲାଗୁଛି। ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ମଧ୍ୟରୁ ମୋ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆପଣମାନେ ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ। ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ।